ପୋଲିସ ଗୁଳିରେ ଟଳି ପଡ଼ିଲେ 15 ମାଓବାଦୀ। ମାଲକାନଗିରି ସୀମାନ୍ତ ସୁକମା ତୁଲକତୁଙ୍ଗ ଜଙ୍ଗଲରେ ଏନକାଉଣ୍ଟର। ମାରଣାସ୍ତ୍ର ଓ ବିପୁଳ ମାଓ ସାମଗ୍ରୀ ଜବତ। ପୁଣି ଦିନିକିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। ରାଜକିଶୋର ହତ୍ୟା ମାମଲାରେ ଖୋଳତାଡ଼ କରିବ ମାର୍ଶାଘାଇ ପୋଲିସ। ସେପଟେ ବାଲି ଖାଦାନ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏସ୍ଟିଏଫ୍ର ଚଢ଼ାଉ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ତାରିଖ ଘୋଷଣା। ଅଗଷ୍ଟ 9ରେ ନିର୍ବାଚନ ସୂଚନା ଦେଲେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କିୟା ନାଇଡୁ। ଜେଡିୟୁ ସାଂସଦ ହରିବଂଶଙ୍କୁ ପ୍ରାର୍ଥୀ କରିପାରେ ଏନ୍ଡିଏ। ପାରିଲାନି ବନ ବିଭାଗ। 6 ଫୁଟ ଲମ୍ବର କୁମ୍ଭୀର ଧରିଲେ ଗାଁ ଲୋକେ। ମାଲକାନଗିରି କାଲିମେଳା ଏମ୍ଭି 78 ପୋଖରୀରୁ ଉଦ୍ଧାର। କୁମ୍ଭୀରର ଉତ୍ପାତ ବଢୁଥିବାରୁ ଜାଲ ବିଛାଇଥିଲେ ଲୋକେ। ଏବଂ ନବରାତ୍ରିରେ ଆସିବ ଲଭରାତ୍ରି। ରିଲିଜ୍ ହେଲା ଅପକମିଂ ବଲିଉଡ ମୁଭି ଲଭରାତ୍ରିର ଟ୍ରେଲର। ଲିଡ୍ ରୋଲରେ ସଲମାନ ଖାନଙ୍କ ଭିଣୋଇ ଆୟୁଷ ଶର୍ମା।